ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ବେଳେ ପ୍ରସ୍ତାବକ ରହିବେ ବିଜେଡିର ମନ୍ତ୍ରୀ। ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଆସନ୍ତାକାଲି ନାମାଙ୍କନ ଦାଖଲ ସମୟରେ ଉପସ୍ଥିତ ରହିବେ। ଏହି ଦୁଇ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ଏଥିପାଇଁ ଦୁଇ ମନ୍ତ୍ରୀ ଆଜି ଦ୍ରୌପଦୀ ମୁର୍ମୁଙ୍କ ସହିତ ଦିଲ୍ଲୀ ଯାଇଛନ୍ତି। ବିଜେଡି ମନ୍ତ୍ରୀ ପ୍ରସ୍ତାବକ ରହିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ଦାଖଲ ନେଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାଙ୍କ ସହିତ କଥା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ ଦେବା ପାଇଁ ଗତକାଲି ଅପିଲ କରିଥିଲେ ନବୀନ ପଟ୍ଟନାୟକ। ସେପଟେ ଦିଲ୍ଲୀରେ ପହଞ୍ଚିଛନ୍ତି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏନେଇ ଟ୍ୱିଟ୍ କରି ସେ ସୂଚନା ଦେଇଛନ୍ତି। ରାଷ୍ଟ୍ରପତି ନିର୍ବାଚନ ପାଇଁ ସେ ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ। ଏଥିପାଇଁ ସେ ଦେଶବାସୀଙ୍କର ଆଶୀର୍ବାଦ କାମନା କରିଛନ୍ତି। ନାମାଙ୍କନ ସମୟରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ଭୁବନେଶ୍ୱରରୁ ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଆଦିବାସୀ ନାଚ ଗୀତରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ଏନ୍ଡିଏର ପ୍ରାର୍ଥୀ ହୋଇଛନ୍ତି ରାଷ୍ଟ୍ରପତି ପଦ ପାଇଁ ଦ୍ରୌପଦୀ ମୁର୍ମୁ ଏବଂ ଏହାରି ଭିତରେ ବଡ଼ କଥା ହେଉଛି ଯେ ବିଜେଡିର ସମର୍ଥନ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଁଟିଛି। ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଦ୍ରୌପଦୀ ମୁର୍ମୁଙ୍କ ନାମାଙ୍କନ ପତ୍ରରେ ଦସ୍ତଖତ କରିବେ। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପ୍ରସ୍ତାବକ ରହିଛନ୍ତି ଦୁଇ ବିଜେଡି ମନ୍ତ୍ରୀ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ପ୍ରସ୍ତାବକ ରହିବେ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ଏହାରି ଭିତରେ ଓଡ଼ିଆ ଝିଅ ବା ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ଏମାନେ ସମର୍ଥନ କରିବେ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ଏନେଇ ସୂଚନା ରହିଛି। ଦ୍ରୌପଦୀଙ୍କର ନାମାଙ୍କନ ପତ୍ରରେ ଦୁଇ ମନ୍ତ୍ରୀ ଦସ୍ତଖତ କରିବେ। ତେବେ ବିଜେଡିର ମନ୍ତ୍ରୀ ପ୍ରସ୍ତାବକ ରହିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦଳମତ ନିର୍ବିଶେଷରେ ଏହି ସମର୍ଥନ ଦିଆଯାଉଛି। ନବୀନଙ୍କ ସହିତ ଫୋନ୍ରେ କଥା ହୋଇଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସେ କଥା ହୋଇଥିବା ନେଇ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କର ନାମାଙ୍କନ ଦାଖଲ ନେଇ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହୋଇଛନ୍ତି। ପରବର୍ତ୍ତୀ ସମୟରେ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ସହିତ ଦିଲ୍ଲୀ ଯାତ୍ରା କରିଛନ୍ତି, ଯେଉଁମାନେ କି ଆସନ୍ତାକାଲି ଯେତେବେଳେ ସେ ନାମାଙ୍କନ ଦାଖଲ କରିବେ ସେତେବେଳେ ଦସ୍ତଖତ ମଧ୍ୟ କରିବେ। ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ବିଜେପିର ରାଷ୍ଟ୍ରୀୟ ପ୍ରାର୍ଥୀ ରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀ, କିନ୍ତୁ ବିଜେଡି ସମର୍ଥନ କରୁଛି ଏବଂ ଏହାରି ଭିତରେ ଦୁଇ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଦସ୍ତଖତ କରିବେ, ପ୍ରସ୍ତାବକ ରହିବେ।
ଦେଖନ୍ତୁ, ଗତକାଲିଠାରୁ ନବୀନ ପଟ୍ଟନାୟକ ଗୋଟେ ବଡ଼ ଆହ୍ୱାନ ଦେଇଛନ୍ତି, ଓଡ଼ିଆ ଝିଅକୁ ଜିତେଇ ଦିଅ, ଦଳ ମତ ନିର୍ବିଶେଷରେ ସମର୍ଥନ କରିବା ପାଇଁ। ବିଧାନସଭାର ଯେଉଁ ସଦସ୍ୟ ରହିଛନ୍ତି, ବିଧାୟକଙ୍କୁ ମଧ୍ୟ ଗତକାଲି ଖୋଲା ଆହ୍ୱାନ ଦେଇଥିଲେ ବା ସମର୍ଥନ କରିବା ପାଇଁ କହିଥିଲେ। ଆଜି ତାର ପ୍ରକ୍ରିୟା ଆଉ ରାଷ୍ଟ୍ରପତି ନିର୍ବାଚନରେ ନବୀନ ପଟ୍ଟନାୟକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। ରାଷ୍ଟ୍ରପତି ପ୍ରାର୍ଥୀ କାହାକୁ କରାଯିବ ତାହାକୁ ନେଇ ମୋଦିଙ୍କ ସହିତ କଥା ହୋଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଜେପି ନଡ୍ଡା ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ଆସିଲା ଏବଂ ଆଜି ଆପଣ ଦେଖନ୍ତୁ ନାମାଙ୍କନ ସମୟରେ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲି ଯେ ଉପସ୍ଥିତ ରହିବେ ବିଜେଡ଼ିର ଦୁଇ ଜଣ ବରିଷ୍ଠ ମନ୍ତ୍ରୀ। ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ହେଉଛନ୍ତି ମହିଳା ମନ୍ତ୍ରୀ ହେଉଛନ୍ତି ଟୁକୁନି ସାହୁ, ତା ସହିତ ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା। ଏମାନେ ମଧ୍ୟ ଦିଲ୍ଲୀରେ ପହଞ୍ଚି ସାରିଲେଣି। ଏହାର ଭିତରେ ଯାହା ଅପଡେଟ୍ ମଧ୍ୟ ଆସୁଛି, ଦ୍ରୌପଦୀ ମୁର୍ମୁ ମଧ୍ୟ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ପ୍ରଧାନମନ୍ତ୍ରୀ ତା ସହିତ ଅମିତ ଶାହ, ତା ସହିତ ଜେପି ନଡ୍ଡାଙ୍କୁ ଭେଟଘାଟ କରିବେ ଏବଂ ଓଡ଼ିଶା ଭବନରେ ଆଜି ସେଠି ରହିବେ। ଆସନ୍ତାକାଲି ମଧ୍ୟ ନମିନେସନ୍ କରିବେ ଏବଂ ନମିନେସନ୍କୁ ଗୋଟେ ବଡ଼ ଆଡ଼ମ୍ବର ସହିତ ମଧ୍ୟ ଆୟୋଜନ କରାଯାଉଛି। ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। ଏନ୍ଡିଏର ବରିଷ୍ଠ ନେତା ଯେଉଁମାନେ ଏନ୍ଡିଏ ସହିତ ବର୍ଷ ବର୍ଷ ଧରି ମଧ୍ୟ ସମଝୋତାର ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ, ଅନ୍ୟମାନେ ମଧ୍ୟ ସାମିଲ ହେବେ ଏବଂ ବିଜେଡ଼ି ମଧ୍ୟ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ମଧ୍ୟ ପଠାଇଛି, ଯେଉଁମାନେ ପ୍ରପୋଜର ବା ପ୍ରସ୍ତାବକ ରହିବେ ଏ ନାମାଙ୍କନରେ। ଅନ୍ୟପଟେ ଆଉ ଏକ ଅପଡେଟ୍ ରହିଛି, ଯେଉଁ କଥା ଆମେ କହୁଛୁ, ଭାରତୀୟ ଜନତା ପାର୍ଟିର 10 ଜଣିଆ ଟିମ୍ ଯେଉଁମାନେ ଆଜି ସନ୍ଧ୍ୟାରେ ଯାଉଛନ୍ତି ଦିଲ୍ଲୀ ଏବଂ ଏମାନେ ମଧ୍ୟ ଏଇ ଯେଉଁ ନମିନେସନରେ ଦସ୍ତଖତ କରିବେ, ପ୍ରସ୍ତାବକ ରହିବେ। ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ଯାଉଛନ୍ତି। ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର କଥା କୁହନ୍ତୁ, ତା ସହିତ ଅନ୍ୟ ସବୁ ବିଧାୟକ ମଧ୍ୟ ଯାଉଛନ୍ତି। କିନ୍ତୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଆଭିମୁଖ୍ୟକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି ଏବଂ ନବୀନ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳୁଛନ୍ତି ଏଇଥିପାଇଁ ଯେ ଓଡ଼ିଶାର ଅସ୍ମିତାର କଥା କହିଛନ୍ତି, ଓଡ଼ିଶାର ଗୌରବର କଥା କହିଛନ୍ତି, ଓଡ଼ିଶାର ଝିଅ ତାଙ୍କୁ କେମିତି ଜିତାଇ ହେବ ଏନେଇ ସବୁ ପ୍ରକାର ଉଦ୍ୟମ। ବିରୋଧୀଙ୍କୁ ଗୋଟିଏ ମଧ୍ୟ ବଡ଼ ସନ୍ଦେଶ ନବୀନ ପଟ୍ଟନାୟକ ଦେଇଛନ୍ତି। ବିରୋଧୀ ମିନ୍ସ କଂଗ୍ରେସର ଯେଉଁ 9 ଜଣ ବିଧାୟକ ରହିଲେ, ଜଣେ ସାଂସଦ ରହିଲେ, ସେମାନେ କେମିତି ନବୀନ ପଟ୍ଟନାୟକଙ୍କର ଏହି ଆହ୍ୱାନକୁ ଗ୍ରହଣ କରୁଛନ୍ତି? ମାଟି ଆଗ ନା ପାର୍ଟି ଆଗ, ଏହାକୁ ନେଇ ମଧ୍ୟ କଂଗ୍ରେସରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି। ପରବର୍ତ୍ତୀ ପର୍ଯ୍ୟାୟରେ କଂଗ୍ରେସର ବରିଷ୍ଠ ନେତା ମଧ୍ୟ କହୁଛନ୍ତି ଆମେ ଏଆଇସିସିର ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଏଆଇସିସି କ'ଣ କହୁଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା କ'ଣ କହୁଛନ୍ତି, ପ୍ରକୃତରେ ସେମାନଙ୍କ ପାଇଁ ଦଳର ହାଇକମାଣ୍ଡଙ୍କ ନିର୍ଦ୍ଦେଶ ବଡ଼ ନା ମାଟିର ଝିଅ ହେଉଛନ୍ତି ବଡ଼? ଏସବୁ ଭିତରେ ଆପଣ ଦେଖନ୍ତୁ ଯେଉଁ ଅଙ୍କକୁ ନେଇ ଚର୍ଚ୍ଚା କରାଯାଉଛି ଦିଲ୍ଲୀ ଦରବାରରେ ଏବଂ ଦ୍ରୌପଦୀ ମୁର୍ମୁ ଜିତିବା କୋଉଠି ନା କୋଉଠି ଗୋଟେ ବଡ଼ ସଂକେତ ମିଳିସାରିଛି ବିଜୁ ଜନତା ଦଳ ଯେତେବେଳେ ମଧ୍ୟ।
ଗୋଟେ ବଡ଼ ଦ୍ୱନ୍ଦ୍ୱ କଂଗ୍ରେସକୁ ନେଇ ରହିଥିଲା ଯେ ଗୋଟିଏ ପଟେ ଜ୍ୟୋତି, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି ଏବଂ ଏହାରି ଭିତରେ ସୁର ରାଉତରାୟଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା ଯେ ଆଗ ପାର୍ଟି ପରେ ମାଟି, କିନ୍ତୁ ଅନ୍ୟପକ୍ଷରେ ବିଜୁ ଜନତା ଦଳ ସମର୍ଥନ କରୁଛି ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥୀତ୍ୱକୁ, ଏନେଇ ମଧ୍ୟ ସ୍ପଷ୍ଟ ହୋଇସାରିଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆଲୋଚନା ପାଇଁ।
ଧନ୍ୟବାଦ ଦେଉଛି, କାହିଁକି ନା ଓଡ଼ିଶାର ଯେହେତୁ ମାଟିର କଥା ଆଉ ତାଙ୍କୁ ସମର୍ଥନ କରିଛନ୍ତି। ତା ଭିତରେ ଜଣେ ଆଦିବାସୀ ମହିଳା ଆଉ ସରଳ ମହିଳା, ଯେଉଁଟାକି ତାଙ୍କର ଯେତିକି ବି କାର୍ଯ୍ୟକଳାପ ଆମେ ବି ଦେଖିଛୁ ଟିଭି ମାଧ୍ୟମରେ। ଆଉ ମୁଁ ତ ଥରେ ଖାଲି ତାଙ୍କ ସାଙ୍ଗରେ ସାମ୍ନାସାମ୍ନି ଏଇ ତାଙ୍କର ଯେଉଁ ସ୍କୁଲରେ ପଢ଼ୁଥିଲେ ସେଠି ଗୋଟେ ଫଙ୍କସନ୍ ଥିଲା, ଯେତେବେଳେ ଗଭର୍ଣ୍ଣର ଥିଲେ, ସେଇ ସମୟରେ ଆମେ ଭେଟିବାର ସୁଯୋଗ ପାଇଥିଲୁ। ସେ ସମୟରେ ବି ମୁଁ ତାଙ୍କ ସାଙ୍ଗରେ ଯେଉଁ କଥା ହେଇଥିଲି, ବହୁତ ସରଳ ତାଙ୍କର କଥାବାର୍ତ୍ତା, ସମ୍ମାନ ସତ୍କାରରେ କଥା ହେଇଥିଲେ। ଆଉ ଆଜି ଭାରତ ସରକାର ଯଶସ୍ୱୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ଼ ଉପହାର ଦେଇଛନ୍ତି। ସବୁବେଳେ ତ ଉପହାର ଦେଲା ଭଳିଆ ଦେଉଛନ୍ତି, କିନ୍ତୁ ଏତେ ବଡ଼ ଉପହାର ଯେଉଁଟାକି ସ୍ୱର୍ଣ୍ଣ ଲେଖାରେ ମଧ୍ୟ ଲିପିବଦ୍ଧ ହେବ, ଯେଉଁଟାକି ମହାମହିମ ରାଷ୍ଟ୍ରପତି ହେବାର ଗୋଟେ ଆମର ଓଡ଼ିଶାବାସୀଙ୍କୁ ଦେଲେ ଆଉ ଆଦିବାସୀ ଜଣେ ମହିଳା ନେତ୍ରୀକୁ ଦେଲେ। ମୁଁ ନିଜେ ଆଦିବାସୀ ଜଣେ ମହିଳା ହିସାବରେ ମୁଁ ବହୁତ ଗର୍ବିତ ଏବଂ ନିଜକୁ ବି ଧନ୍ୟ ମନେ କରୁଛି ଯେ ମୁଁ ତାଙ୍କର ସମର୍ଥକ ହେଇକିରି ମୁଁ ଆଜି ଯିବି। ତ ତା ପାଇଁ ମୋତେ ବି ବହୁତ ଖୁସି ଲାଗୁଛି ଯେ ଏଇ ସମୟ ମୋତେ ମୌକା ମିଳିଛି ଜଣେ ବିଧାୟିକା ହିସାବରେ ଆଉ ତାଙ୍କର ସମର୍ଥକ ହେଇପାରିବି।